ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲାଗିଦିଅ। ଆଉ ଯେଉଁମାନେ ଭିଡ଼ିଓ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କର ଆଉ ଫୁଲ୍ ୱାଚିଂ କରନ୍ତୁ, ଠିକ୍ ଅଛି? ଚାଲନ୍ତୁ, ଆଜି ହେଉଛି ବର୍ଷା ପାଗ। ବର୍ଷା ପାଗ, ସକାଳୁ ସକାଳୁ ପାଗ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ଦେଖ, ମୁଁ ଉଠିଲାରୁ ଦେଖ ମେଘ ପଡ଼ୁଛି, ମୋତେ ମେଘ ପଡ଼ୁଛୁ ହେଲେ କି। ଦେଖ, ମେଘ ହଉ କି ଯାହା ହଉ, ପ୍ରଳୟ ହଉ, ଦୋକାନ ଯିବା ପାଇଁ ପଡ଼ିବ। ଦୋକାନ ମୁଁ ଯିବି, ହେଲା କି। ଆଉ ସୁମିର ତ ଜାଣିଛନ୍ତି, ଦେହ ଖରାପ ଥିଲା, ତ ସେ ତାର ଦେହ ଠିକ୍ ହେଇନି, ଦୁର୍ବଳ, ତଥାପି ସିଏ ସକାଳୁ ଉଠିକି ରୋଷେଇ କରି ଦେଉଛନ୍ତି। କାହିଁକିନା ସ୍ତ୍ରୀ କାର କୀର୍ତ୍ତନ ହେଲା କି, ମୋ କଥା ସବୁ ମାନେ ମାନିବା କଥା ନୁହଁ, କିନ୍ତୁ କ'ଣ କରିବ, ତା ଛଡ଼ା ଆଉ କରିବ କିଏ? ତ ଚାଲ, ଆଗେ ସୁମି ଟିକେ ପଚାରିଲା ଦେହ କେମିତି ଲାଗୁଛି, ତାପରେ ଦେଖିବା ଅଲଗା ଭିଡ଼ିଓ ଦେଖିବା, ହେଲା କି। ସୁମି, ଦେହ କେମିତି ଅଛି? ଏଁ ଏଁ ଭଲ ଅଛ? क्या कहिस, मुझको कुछ समझ में नहीं आइस, तुम ଟିକେ जोर जोर कहिस ନା କ'ଣ? तुम ଟିକେ जोर जोर कहिस, हमको बुझ में आइस, हम तो बुझिस नहीं पाइस। କ'ଣ କହୁଛି ମୁଁ ବି ଯାଇପାରୁନି। ଆମେ ସକାଳେ ଖାଇବା ଅଛି ପଖାଳ, ହେଲା କି? ପଖାଳ ଖାଇକି ଯିବା। ତୁମେ ଦେହ ଠିକ୍ ଅଛି ଟି? ହେଁ, ସକାଳୁ ସକାଳୁ ଆମର ବାସି ପଖାଳକୁ ଧୁଆ ଧୁଆ ବାସି ପଖାଳ ଆସିଗଲା। ଏଠି ଲୁଣ, ଏଇ ବାସି ପଖାଳ ଆସ। ତରକାରୀ କ'ଣ ହେଇଛି କି? ଆଣିଦେଲ ଟିକେ ଦେଖିଦେବା ଭିଉଅର୍ସକୁ ଆମର। ଆଉ ସକାଳୁ ସକାଳୁ ପଖାଳ ନ ଖାଇଗଲେ ପେଟ ଖାଲିକେ ଗରମ, ତାପରେ ଦିନ ସାରା ବର୍ଷା ଅଛି, ତ ସେଥିପାଇଁ ପଖାଳ ଖାଇଗଲେ ଦେହ ପୁରା ଫ୍ରି ଲାଗିବ। ଆଉ ଆମେ ହେଲେ ଓଡ଼ିଆ, ଓଡ଼ିଆ ମାନେ ଆମେ ପଖାଳ ହିଁ ଭଲ। ଦେଖ, ମାଛ ଭଜା, ପାଟିଆ ମାଛ ଭଜା ଦେଖୁଛ ଟି? ଆସ, ବସିଲ ବସିଲ। ଭାତ ଗଡ଼େଇବ, ଭାତ ଗଳେଇବ। ଆଉ ଯାଅ, ଗାଳିଦେବ। ଆଉ ଆସ, ୟାର ଦେହ ଠିକ୍ ଠିକ୍ ହେଇନାହିଁ, ହେଲା କି। ଆମ ମ୍ୟାଡ଼ାମଙ୍କର କ'ଣ ହେଲା କହିଲ ନା, ଦେହ ଖରାପ ନା, ସେଥିପାଇଁ ମୁଣ୍ଡଟା କେମିତି ପୁରା ନୁଖି ଭଳି ଦେଖାଯାଉଛି, ସେଥିପାଇଁ ଟିକେ କୁଣ୍ଡି ଦେବା କଥା। ଆଉ ଏଇ ଦେଖ, ତମ ଚୁଟି ଗଣ୍ଠି ପଡ଼ିଛି।
ଅଳ୍ପ 2-3 ଦିନ ହେଲା ଚୁଟି ମୁଣ୍ଡ କେମିତି?
ଗଣ୍ଠି ପଡ଼ିଛି, ଏ କାଟି ଯାଇ ପଡ଼ିବ।
ଆଉ କିଛି ଏଇନା କାଟିବା।
ତେଲ ମାରିବ ଟି? ଏଁ, ରୁହ, ଜଟ ଛିଡ଼ା ରୁହ ହେଇଯାଉ। କୋଉଠୁ ଜଟିଆ ଚୁଟି ନେଇକି ଆଇଛି, ହେଲା, ନେଇକି ଜଟ ଛିଡ଼ି ଦିଅ। ଏଁ, ମୋଟା ହେଇଗଲ? ଏଁ ସୁମି ପୁରା ମୋଟା ହେଇଯାଇଛି। କାଟୁଛି କି? ଦିଅ, ତେଲ ଦିଅ। ଆମର ତ ମ୍ୟାଡ଼ାମ, ତେଲ ଦିଅ। ହେ, ଧରିଲ।
ତମେ ବଥାରେ ଧରିଛ ପୁରା।
ବଥା ଆମ ସୁମି ୟୁଜ୍ କରେ। କ'ଣ ଆମେ କେଠି ପ୍ରମୋସନ୍ କରୁନୁ, ହେଲା କି? ଦେଖେଇବୁ, ଆମକୁ ଭଲ ଲାଗେ ଆମେ ମାରୁ। କୋଉଟା କୋଉ ବ୍ରାଣ୍ଡ ଆପଣ ଜାଣିପାରୁଥିବେ, ହେଲା।
ପାଇଛି ଭଲ ତୋତେ ମୋ ମନ ଯାକ, ବୁଝିଲେ ବୁଝି ଯା ପିଆ, ବୁଝିଲେ ବୁଝି ଯା ପିଆ। ପାଇଛି ଭଲ ତତେ ମୋ ମନ ଯାକ, ବୁଝିଲେ ବୁଝି ଯା ପିଆ।
ସିରମ୍ ମାରାଯାଏ ଏମିତି, ଜାଣିଛ? ଖାଲି ମୁଣ୍ଡ ଉପରେ ମାରାଯାଏ, ଏମିତି ମାରାଯାଏ।
ବୁଝି ଯା ପିଆ। କାହାର ଦେହ ଖରାପ ହେଲେ ତାଙ୍କ ସ୍ୱାମୀ ଏମିତି ସେବା କରନ୍ତି?
କରେ, କରନ୍ତି। କାହାର କରେ? ଆମର, ମୁଁ କରେ।
ସମସ୍ତେ କରନ୍ତି।
ସମସ୍ତେ କରନ୍ତି?
ଯୋଉମାନେ କରନ୍ତି କମେଣ୍ଟ
ନାଇଁ, ସମସ୍ତେ କରନ୍ତି। ମତେ କହିଲେ ସମସ୍ତେ କରନ୍ତି, ସତ କଥା କହିବ, ସମସ୍ତେ କରନ୍ତି? ସମସ୍ତେ କରନ୍ତିନି, ମୁଁ କରେ। ଆକ୍ଚୁଆଲି ସ୍ୱାମୀମାନେ ଯେତେବେଳେ ସ୍ତ୍ରୀମାନେ ସ୍ୱାମୀର ଦେହ ଖରାପ ହେଉଛି, ସ୍ତ୍ରୀମାନେ ସେବା କରୁଛନ୍ତି, ତ ସ୍ୱାମୀର ବି କର୍ତ୍ତବ୍ୟ ହେଉଛି ନା ଯେ ଆମର ସ୍ତ୍ରୀକୁ କିଛି ସେବା କରିବା। ଦେଖିଲ, ଅଏଲ୍ ହେଇଛି କି ଦେଖିଲ?
ଏଇଠି ଦିଆ।
ଆଉ ଟିକେ ଦେବି?
ଏଇଠି, ଏଇଠି, ଏଇଠି।
ସିରମର ଏତିକି କାମ, ଟିକେ ନବ ବହୁତ ହେଇଯିବ ହେଲା। ଆଉ ମୁଁ ଆଁ ଇଏ ଖେଞ୍ଚୁଛ କଣ? ଦିଆ ଭଲ ଚଲେଇ ଖେଞ୍ଚୁଛ ନା? ଆଁ ମୁଁ ଦୋକାନ ଯାଇ ବାହାରିଛି ବାବୁ। ନାଇଁ, ମୋ ମୁଣ୍ଡ କୁଣ୍ଡେଇ ଦିଅ ଆଗ, ଆଗ ମୋ ମୁଣ୍ଡ କୁଣ୍ଡେଇ ଦିଅ। ତ ଫାଇନାଲି ଦେଖିପାରୁଥିବେ, ପୁରା ବର୍ଷାର ଏବେ ମୁଁ ବାହାରି ପଡ଼ିଛି, ବ୍ୟାଗ୍ ଫ୍ୟାଗ୍ ନେଇ ବାହାରି ପଡ଼ିଛି, କିନ୍ତୁ ବର୍ଷା ଛାଡ଼ୁନାହିଁ। ଚାଲ, ପୁରା ଯାଇକି ଯିବି ଦୋକାନ ଦେଖା। କାରଣ ମେଘରେ ତ ଫୋନ୍ କାଢ଼ି ହେବନି। ଫୋନ୍ ଥରେ ଢୁକିଲା ପରେ ଫୋନ୍ ଆଉ କାଢ଼ି ହେବନି, ହେଲା ଫୋନ୍ ପକେଟ୍ ରହିବ। ଏଠିକି ରେଡ଼ି ହେଲା କି ବର୍ଷାଟି। ତ ଚାଲ। ଆରେ ସୁମି ଆସିବନି କିଲୋ? ଚପଲ ଆଣିଛି ଏଇଠି। ଥରୁନି ହଜାରେ ଥର ପଡ଼ିଛି। ଫାଇନାଲି ଆମର ଠାକୁର ପୂଜା ସରିଲା। ଆଜି ଟିକେ ଫୁଲ କମିଯାଇଛି, କ'ଣ ପାଇଁ ନା ମେଘ ହେଉଥିଲା, ତ ଫୁଲ ତୋଳିକି ଆଣିପାରିଲିନି ହେଲା କି। ତ ଏମିତି କିଛି ଆମ ଦୋକାନର ଭ୍ୟୁ, ଆଉ ଏମିତି କିଛି ଆମ ଦୋକାନ ବାହାରର ଭ୍ୟୁ, ଆଉ ଏମିତି କିଛି ମୋର ଭ୍ୟୁ। ତ ଚାଲ, ଦୋକାନ ପୂଜା ଫୂଜା ସାରିଦେଲି। ଚାଲ ବସିବା, ବସିକି ଦେଖିବା କେଉଁ କାଷ୍ଟମର ଆସୁଛନ୍ତି ନା କ'ଣ, ଅପେକ୍ଷା ରହିବା। ଚାଲ, ଲାଇଟ୍ଟା ବନ୍ଦ କରିଦିଅ। ଲାଇଟ୍ଟା କ'ଣ କହିଲ, ଗରମ ଲାଗୁଛି ବହୁତ ହେଲା। ଲୋକ ନାହାନ୍ତି, ଲାଇଟ୍ ଖାଲି ଦେଇକି ଲାଭ କ'ଣ କହିଲ ମେଘ ପାଗରେ। ଦେଖ କେତେ ସୁନ୍ଦର ଲାଗିଲା ନା? ତ ଫାଇନାଲି ଦୋକାନ ଖୋଲିକି ସନ୍ଧ୍ୟା ହେଲାଣି, କିନ୍ତୁ ଦୋକାନ କିଛି ଭିଡ଼ ନାଇଥିଲି। ଆରେ, ଖାଇବା ବେଳେ ବି ବନେଇନି, ଆକ୍ଚୁଆଲି ମନେ ନାହିଁ ହେଲା କି କ'ଣ କହିବି। ମେଘ ପାଗରେ ଗରମରେ ଲାଇନ୍ ଥିଲାନି, ସେଥିପାଇଁ ବନେଇନି, ସେଥିପାଇଁ ବନେଇ ଲାଇନ୍ ଥିଲାନି, କରେଣ୍ଟ ଥିଲାନି। ତ ଚାଲ, ହେଲା କି ଆଜି ଚୁଟି କାଟା କେମିତି ହେଇଛି ଆପଣ କହିବେ? ଭଲ ଲାଗୁଛି? କାଟିଗଲି। ଆଉ ଏଠି ଜଣେ ଆମର ଗୋଟେ ବଇଛନ୍ତି ଗୋଟେ ଇଏ ସାରେ, ବାପି ସାର୍।
ଆଜ୍ଞା, ମୁଁ ଆଇଥିଲା କମ୍ପାନୀରୁ ତ।
କଲ୍ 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 କଲ୍। ଆଉ ସବୁ ଭଲ ନା?
ହଁ, ଭଲ। ହାଲୁକା ଭାବରେ, ବେଶୀ ଭଲ ନାହିଁ।
ଆଉ ଏ ମେଘ କେତେ ଦିନ ରହିବ?
ରହିବ ଏଇଟା 15 ଦିନ ରହିବ।
ଏଁ?
ଆମର ଭାଇ ବର୍ଜୁଲା ଅଧାରୁ ପଳେଇ ଯାଇଛି ଘର, ମତେ ଭାଷା କହୁଛନ୍ତି, କହୁଛି ମେଘ ହଉଛି, ଆଜି ଆସୁଛି ମଜୁରୀ, ପଳାଉଛନ୍ତି ଘରୁ ଛାଡ଼ିକି। କ'ଣ କରିବା କୁହ ଭାଇ? ତୁମେ ତ ଖୋଲିକି ବସିଦେଇଛ, ଆମର ଗରିବ ଲୋକ।
କିଛି ନାହିଁ, ଖୋଲିକି ବସିନେ ବି କିଛି ନାହିଁ, ବେପାର ହେବାର 2 ଦିନରେ କିଛି ନାହିଁ ହେଲା।
ଗରିବ ଲୋକ, ବହୁତ ଦୁଃଖ ଲାଗୁଛି, କ'ଣ କରିବା କୁହ? ସାହାଯ୍ୟ ମିଳିଲେ ଟିକେ।
ସାହାଯ୍ୟ କ'ଣ ନବ?
ସାହାଯ୍ୟ ତାକୁ ଅଣ୍ଡା ଦି ପେଟି ଏତିକି ହେଇଯିବ।
ଆଉ ଜିମ୍ କରନ୍ତି ତ, ସେଠିକି ଅଣ୍ଡା ମାଗୁଛନ୍ତି ଆଉ।
ହଁ।
ରାତି ହେଲାଣି ହେଲା, କାହିଁକିନା ଆମେ ଘରକୁ ବି ଯିବା ହେଲା।
ହ୍ୟାଲୋ।
ଘରକୁ ଗଲେ ସୁମି ଦେହ ତ ଦେଖିଥିଲି ଠିକ୍ ଥିଲା, ତାପରେ କ'ଣ କ'ଣ କହିଛି ନେଇକି ଯିବା ପାଇଁ, ଦେଖିବା ନେଇକି ଯିବା ନା କ'ଣ କହୁଛନ୍ତି। ତ ଫାଇନାଲି ଦୋକାନ ବନ୍ଦ କରି ଆସିଗଲି ରାତିରେ ହେଲା କି, କାହିଁକି କହିଲ ରାତିରେ ତ ଆସିବା ପାଇଁ ପଡ଼ିବ। ତ ଆମ ସୁମି ଦେଖ, ଆମ ସୁମିକୁ ହେଇଥିଲା ଡାଇରିଆ ହେଲା କି। ସୁମି ଆମେ ଏବେ ଠିକ୍ ଅଛନ୍ତି। ସୁମି ଠିକ୍ ଅଛନ୍ତି ନାଇଁ? ବୋଧେ ଦୁର୍ବଳ ଅଛ, ଦୁର୍ବଳ ଅଛ ନା? ଦୁର୍ବଳ ଅଛି ହେଲା କି, କାହିଁକିନା ଦେଖ ଗୋଟେ ମାନେ ଜଣଙ୍କ ସହ ସବୁଦିନ ଜାଣିଥିବ, ମିଶୁଥିବ, ତ ତା ଦୁର୍ବଳ କ'ଣ ଜାଣିପାରିବନି? ତା ଦେହ ୱିକ୍ ଅଛି କି ନାହିଁ ତ ମୁଁ ଜାଣିଛି। ସେଥିପାଇଁ ସୁମି ପାଇଁ କ'ଣ ଆଣିଛି ମୁଁ ଦେଖୁଛି। କ'ଣ ହେଲା? ସୁମି ପାଇଁ ଆଣିଛି, ଦେଖ ମୁଁ କହୁଛି, ଧଇଲ। ଇଏ ହେଉଛି କ'ଣ ଆକ୍ଚୁଆଲି ଦେଖ, ଯାହା କହିବି ମୁଁ ସତ, କେବେ ମିଛ କହିନାହିଁ। ଆଣିଥାନ୍ତି, କିନ୍ତୁ ତୁମ ଭାଇ ମୋତେ ପେ କରିଥିଲେ, କଲ୍ କରିଥିଲେ ଯେ ସୁମି ପାଇଁ ଗୋଟେ ହର୍ଲିକ୍ସ ନେଇଯିବ ହେଲା କି। ମୋତେ 400 ଟଙ୍କା ତୁମ ଭାଇ ପେ କରିଛନ୍ତି, ସତ କଥା କହୁଛି ହେଲା କି। 400 ଟଙ୍କା ପେ କରିଛନ୍ତି, ତୁମ ପାଇଁ ଆଣିଥିଲି, ଏଇସବୁ ଆଣିଥିଲି ଖାଇବା ପାଇଁ। ତମେ କହିଥିଲ।
ମତେ ଝାଡ଼ା ହେଇଛି, ଆଣିଛ କ'ଣ ପାଇଁ?
ତୁମେ କ'ଣ ଚିପ୍ସ ଖାଉନ? ଚିପ୍ସ ଖାଉନ? ଖାଉଛ ବା। ତ ଖାଇବନି ତାହେଲେ ମୁଁ ଖାଇଦେବି, ଦିଅ ମୋତେ, ଦିଅ ମୋତେ, ଝାଡ଼ା ହେଇନାହିଁ।
ମୁଁ ପରେ ଖାଇଦେବି।
ହଁ, ଲୁବି ଛାଡ଼ିବନି ହେଲା କି। ତାଙ୍କ ନାସ୍ତା ଆଣିଥିଲି ତିନିଟା, ସେ ଗୋଟେ ଖାଇଛନ୍ତି, ହେଲେ ଆଉ ଦୁଇଟା ଅଛି, ଆହୁରି ମୁଁ ଆଣିଛି ହେଲା କି, କାହିଁକିନା ଦେହ ୱିକ୍ ଥିଲା। ORS ବି ଦୁଇଟା ଆଣିଛି। ଗୋଟେ ଖାଇଲ, ମୋରି ଆଗରେ ଖାଅ।
ଥଣ୍ଡା ଅଛି।
ହଉ, ମୋ ଆଗରେ ଖାଅ। ଗୋଟେ ଗୋଟେ ବାପା, ବାପା ଗୋଟେ ଖାଅ। ଦେହ ୱିକ୍ ଅଛି ନା? ହଁ କି ନାଇଁ କହିଲ? ୱିକ୍ ଅଛି ନା? ଅଛି ନା? ହଁ, ଗୋଟେ ଖାଇଦିଅ ବାବା, ଦେହ ଠିକ୍ ହେଇଯିବ। ଖାଅ, ଗୋଟେ ଖାଅ ଲୋ। ଗୋଟେ କାଲି ଖାଇବ ଆଉ ଗୋଟେ ଆଜି ଖାଇଦିଅ। ଏ ଦେଖ, ଦେହ ଦୁର୍ବଳ, କାହିଁକିନା ଡାଇରିଆ ପରେ ଜାଣିଥିବ ସମସ୍ତଙ୍କ ଦେହ ପୁରା ୱିକ୍ ରୁହେ। ତ ମୁଁ ବି ଜାଣିଛି ମୋ ସ୍ତ୍ରୀର ଦେହ ୱିକ୍ ଅଛି, ସେଥିପାଇଁ ORS ଦୁଇଟା ନେଇକି ଆଇଛି। ଏବେ ଗୋଟେ ଖାଇଦେବ, ଠିକ୍ ହେଇଯିବ। ପୁଣି କାଲି ସକାଳୁ ଗୋଟେ ଖାଇଦେବ, ଠିକ୍ ଅଛି? ଖାଇଛି, ତମେ ଖାଅ ତ। ଭଲ ଲାଗୁଛି? ହଁ, ମିଛ କଥା କହୁନି। ଏଇଟା ORS କାହାକୁ ଖରାପ ଲାଗେ ମୋତେ କୁହ? ORS କାହାକୁ ଖରାପ ଲାଗେ ମୋତେ କୁହ, କୁହ। ଦେଖ, ଏଇ ଇହାରି ପାଇଁ ମୋର 5 ଦିନ ଆଜି ହେଇଗଲା ଇନଷ୍ଟାଗ୍ରାମ ଭିଡ଼ିଓ ପଡ଼ୁନାହିଁ। ହ୍ୟାଲୋ, ଏଇ ହେଉଛି ମୋର ସବୁ କିଛି। ମୋତେ କହୁଛି ମୋ ସ୍ତ୍ରୀ ସବୁ କିଛି ମୋ ପାଇଁ, ହେଲା କି? ତ ୟାରି ପାଇଁ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ପଡ଼େ, ୟାରି ପାଇଁ ମୋ ୟୁଟ୍ୟୁବ୍ରେ ଭିଡ଼ିଓ ପଡ଼େ। ତ ଇଏ ଯଦି ଠିକ୍ ନାହିଁ, ମୁଁ କେମିତି ଭିଡ଼ିଓ ଆଣିବି ମୋତେ କୁହ? ଭିଡ଼ିଓ ଆସିବାର ନାହିଁ, ଆଜି ବି ଆସିବନି, ଯଦି ଆସିବ କାଲି। ହଁ କି? ହୁଁ, କାହିଁକିନା ୟା ଦେହ ଠିକ୍ ନାହିଁ ନଥିଲା, ହେଲା କି? ଆରେ ଦେଖ, ଭିଡ଼ିଓ ହେଉଛି ସୋସିଆଲ ମିଡ଼ିଆ ପାଇଁ, କିନ୍ତୁ ଆମ ଦୁଇ ଜଣଙ୍କ ସମ୍ପର୍କ ସବୁଦିନ ପାଇଁ। ତ ସୋସିଆଲ ମିଡ଼ିଆ 5 ଦିନ ଭିଡ଼ିଓ ନ ପଡ଼ିଲେ ମୋର କିଛି ବାଦ ଯାଉନ, ହେଲା କି? ନହେଲେ ଏତେ କମ ଭ୍ୟୁ କମିଯିବ ମୋର, ମାନେ ଫଲୋଅର୍ସ କମିଯିବ, କିନ୍ତୁ ମୋ ସ୍ତ୍ରୀ ତ କମିବନି। ମୋ ସ୍ତ୍ରୀ ମୋ ପାଖରେ ସବୁଦିନ ଅଛି, ହେଲା କି? 5 ଦିନ ନ ଭିଡ଼ିଓ କଲେ କିଛି ନାହିଁ, କିନ୍ତୁ ୟା ଦେହ ଠିକ୍ ହେବା ଦରକାର। ଠିକ୍ ହେଇସାରୁ ତାପରେ ଭିଡ଼ିଓ ସୁମି ଆଣିବ ଟି ଅଛି ବା, ଖାଇଦିଅ। ହେଇଛି, ହେଇଛି। ହୁଁ, ତମ ଦେହ ଠିକ୍ ହେଇଛି? ତମ ଦେହ ପୁରା ଠିକ୍ ହେଇଛି? ହେଇନାହିଁ କାଇଁ? କ'ଣ ଗୋଡ଼ ଫୋଡ଼ ବିନ୍ଧୁଛୁ? ମୁଣ୍ଡ ବୁଲୁଛୁ? ତମେ ଶୋଇପଡ଼, ତେଲ ମାଲିସ କରିଦେବି। କରିଦେବି ଟି? ହୁଁ, ତେଲ ମାଲିସ କରିଦେବି, ଶୋଇପଡ଼, ଶୋଇପଡ଼ ଟିକେ। ମୁଁ ମଶା ଖାଞ୍ଚିଦେବି ଆଉ ତେଲ ମାଲିସ କରିଦେବି, ତାପରେ ଶୋଇଯିବ। ଖାଉନ ଗୋଟେ ଇଏ ଖାଉନ, ନାସ୍ତା ଖାଉନ। ଗୋଟେ ଖାଇଲେ କ'ଣ? ଆଉ ଗୋଟେ ଖାଅ। ମୁଁ କହିଲି ଟି ଖାଇବା ପାଇଁ। ଖାଉନ ଗୋଟେ ନାସ୍ତା ଖାଇ କ'ଣ ରହିବ? ଦେହ ଦୁର୍ବଳ ବାପା।
ମୋ ପେଟ ଖରାପ ଅଛି।
ଆଉ ଗୋଟେ ଖାଇଦିଅ।
ପେଟ ଖରାପ।
ରାତିରେ ଯଦି ଭୋକ ଲାଗିବ ଉଠି ଖାଇବ, ଠିକ୍ ଅଛି? ମୋତେ ଡାକିବନି ରାତିରେ, ମୋତେ ଡାକିବ। ବିଶ୍ୱାସ କରିବନି, କାଲି ୟାକୁ ଝାଡ଼ା ହେଇଛି କଥା 5 6ଟା। ମୋତେ ମୁଁ 7ଟା ବେଳେ ନିଦ ହେଇଗଲା, ମୋତେ ପୁରା ଡାଇରେକ୍ଟ କହିବି, ମାନେ ମୁଁ ଏଠି ଉଠିନି, ହେଲା କି? ତମର ଗୋଟେ ବିବେକ ନାହିଁ? ମୁଁ ସକ୍, ମୁଁ କ'ଣ ବିବେକ ନାହିଁ କଥା କହିଲା। କହିଲା, ତାପରେ କହୁଛି ଝାଡ଼ା ହେଇଥିଲା ମୋତେ ରାତିରେ 5 4ଟା, ଜାଣିପାରୁନ? ମୁଁ କେମିତି ଜାଣିବି? ମୋତେ ନ ଡାକିଲେ ମୁଁ କେମିତି ଜାଣିବି ମୋତେ କୁହ? ମୋତେ କହିଲା ପରେ ମୁଁ ଜାଣିବି ନା ଆଉ। ଉଦ୍ରି, ଏ ଉଦ୍ରି, ତମ ଉଦ୍ରି ନୁହଁ? ତମକୁ ଝାଡ଼ା ହେଉଛି କି କ'ଣ ହେଉଛି ମୋତେ କହିଥିଲ କି?
ତମ ନିଦ ଭାଙ୍ଗିବ, ତମେ ପୁଣି ଦୋକାନ ଯିବ, ସେଥିପାଇଁ ମୁଁ ଡାକିଲାନି।
କାଇଁ? ଶୁଣ, ଗୋଟେ କଥା କହୁଛି। ସ୍ତ୍ରୀର କର୍ତ୍ତବ୍ୟ କ'ଣ? ସ୍ୱାମୀକୁ ସବାଇ, ମାନେ ସ୍ୱାମୀର କର୍ତ୍ତବ୍ୟ କ'ଣ? ସ୍ତ୍ରୀର କିଛି ଯଦି ଅସୁବିଧା ହେଇଛି, ସ୍ୱାମୀର କର୍ତ୍ତବ୍ୟ ତା ନିଭେଇବା, ହେଲା କି? ଆଉ ସ୍ତ୍ରୀର କର୍ତ୍ତବ୍ୟ କ'ଣ? ଯଦି କିଛି ସ୍ୱାମୀର କିଛି ଅସୁବିଧା ହେଇଛି, ସ୍ତ୍ରୀ ତାକୁ ନିଭେଇବ। ତା ବୋଲି କ'ଣ ଦୋକାନ ହେଲା ବୋଲି କ'ଣ ତୁମକୁ ମୁଁ ସମୟ ଦେଇପାରିବିନି? ତ କହିଲ ତ, କହିଛ କି? କହିନଥିଲ ନା? ତ ଭୁଲ ମାଗ। ଭୁଲ ମାଗିବନି? କାଇଁ, କ'ଣ ପାଇଁ ଭୁଲ ମାଗିବନି? ଭୁଲ ମାଗ, ମାଗ ଭୁଲ, ସରି କୁହ। ଜୋର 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 କୁହ। ହଁ, କହ ଭୁଲ ହେଇଛି।
ଠିକ ଅଛି।
ଠିକ କରିଛ ନ ଡାକିକି। ହଁ, ସୁମି କେତେ ହାଲିଗଲା। ସୁମି, ସୁମି ପୁରା ହାଲିଗଲା, ହାଲିଗଲାଣି ଦେଖିଲ? ଆଗ ସୁମି, ଏବେ ସୁମି ଦେଖିଲ? ଯାହାହେଲେ ମୋ ସ୍ତ୍ରୀ ହାଲୁ କି ମୋଟା ହଉ, ମୋ ସ୍ତ୍ରୀ ହଁ ନି କି? ଟିଟନ ସ୍ତ୍ରୀ ବା, ଟିଟନ ସ୍ତ୍ରୀ ମାନେ ଯେସେ ଲୋକ ନୁହଁ, ହେଲା କି? ଗରିବ ହେଇପାରୁ ଆମେ, କିନ୍ତୁ ଆମେ ମନରୁ ଧନୀ। ହଁ କି ନାଇଁ କହିଲ ସୁମି? ହୁଁ ସୁମି, ଆଜି ମୁଁ ଚୁଟି କାଟିଛି, କେମିତି ଲାଗୁଛି କୁହ? କେମିତି ସବୁଦିନ ଭଲ ଲାଗେ, ଆଜି କେମିତି ଭଲ ଲାଗେ ମତେ କୁହ, କେମିତି ଭଲ ଲାଗେନି?
ତୁମେ ଆଜି କହିନ ଚୁଟି କାଟିବ ବୋଲି।
ମୁଁ ବା କାଲି କହିଥିଲି ବାପା ତମକୁ।
ଭୁଲିଛି ତ।
ତୁ ଭୁଲିଛ ତ ମୁଁ କ'ଣ କହିବି? ମୁଁ କାଲି ତମକୁ କହିଥିଲି କାଲି ମୁଁ ଚୁଟି କାଟି ଆସିବି। କାହିଁ କହିଲ?
ମୁଁ ଯଦି କିଛି ପ୍ରୋଗ୍ରାମ ଆଗକୁ ରୁହେ, ତ ମୁଁ 3 ଦିନ 4 ଦିନ ଆଗକୁ କାଟେ। ତ ଆଗକୁ ଯାଉଛି ଅଷ୍ଟମୀ, ଯେଦିନ ଆଗ ଧର ଅଷ୍ଟମୀ କାଲି, ଆଜି ଚୁଟି କାଟିବ ଆଁ?
ମତେ କେବେ ପାର୍ଲର ନେଇଛ?
ପାର୍ଲର ଯିବ ତମେ? ଯେବେ ହଉ ଯିବ ଦୋକାନକୁ, ହେଲା, ଶମ୍ଭୁକୁ ନେଇକି ନଗର ଯିବା, ପାର୍ଲର ଯିବା ଆଉ ବିରିୟାନୀ ଖାଇବା, ହେଲା।
ମତେ ଝାଡ଼ା ହେଇଛି, ମୋ ପେଟ ଖରାପ ଅଛି।
ଭଲ ହବନି କି? ପେଟ ଭଲ ହବନି? ପେଟ ଭଲ ହବ ନା? ତମେ କାଲି ଅଷ୍ଟମୀ କେବେ ପଡ଼ୁଛୁ?
30 ତାରିଖ।
30 ତାରିଖ। ତାହେଲେ ତମେ 28 କି 29 ତମେ ଯିବ ମୋ ଦୋକାନକୁ, ଡାଇରେକ୍ଟ ଶମ୍ଭୁକୁ ନେଇକି ଯିବ।
28 ତାରିଖ ଆଗରୁ।
27 ତାରିଖ। ଆଜି କେତେ ତାରିଖ? 25। କାଲି 26। ଆଉ ପରଦିନ ଯିବ ସନ୍ଧ୍ୟାବେଳେ ଶମ୍ଭୁକୁ ନେଇକି ଡାଇରେକ୍ଟ ନଙ୍ଗଳସ ଯିବା, ପାର୍ଲର ଯିବା, କିଛି ଯଦି କିଣାକିଣି କରିବା, ତାପରେ ଖାଇ ଖୁଆଇକି ଆସିବା। ଠିକ୍ ଅଛି? ଖୁସି ହସିଲ ଇ ତ ଚାଲ, ଏମିତି କିଛି ଥିଲା ଆଜିକାର ବ୍ଲଗ୍। କ'ଣ କହିବ, ସୁମିର ଦେହ ଖରାପ ହେଲେ ମୋ ମନ ବି ଭଲ ନାହିଁ, ହେଲା କି? ତ ୟାର ଦେହ ଠିକ୍ ହେଇଯାଉ, ମୋ ମନ ବି ଠିକ୍ ହେଇଯିବ, ତାପରେ ଭିଡ଼ିଓ ଧୁମ୍ ଧଡ଼କା ଆସିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ। ଜୟ ଶ୍ରୀରାମ କମେଣ୍ଟ ଲେଖିଦିଅନ୍ତୁ। ତ ଯାଉଛୁ, ବାବା।